ରାମନବମୀ ଅବସରରେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଲାଞ୍ଜିପଲୀ ଚନ୍ଦନ ନଗର ବସ୍ତିଠାରେ ଭଗବାନ ରାମ ଏବଂ ସାଇବାବାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଉକ୍ତ ବସ୍ତି ବାସିନ୍ଦାଙ୍କୁ ଭଗବାନ ଭୋଗ ପ୍ରସାଦ ତଥା ସୁଷମ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ବସ୍ତିର ବୃଦ୍ଧା ଓ ସଧବା ନାରୀମାନଙ୍କୁ ନୂତନ ବସ୍ତ୍ର ଓ ଚୁଡ଼ି ଦାନ କରାଯାଇଥିଲା। ଟ୍ରଷ୍ଟର ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ବହୁ ସଦସ୍ୟ ଓ ସଦସ୍ୟା ତଥା ରବୀନ୍ଦ୍ର ନାଥ ମିଶ୍ର, ବିଜୟ କୃଷ୍ଣ ମହାନ୍ତି, ପି କମଲି, ସସ୍ମିତା ମିଶ୍ର, ବିଶ୍ଵନାଥ ପାତ୍ର, ଶିବାନୀ ପାଢ଼ୀ, ଡ ସୁରଜିତ ପାଣିଗ୍ରାହୀ, କେ ଗୁରୁ ମୂର୍ତ୍ତି, ପ୍ରମୋଦ କୁମାର ବେହେରା, ସଂଯୁକ୍ତା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଶ୍ରୀରାମ ନବମୀ ଉତ୍ସବ ପାଳନ କରିବା ସହ ପ୍ରସାଦ ସେବନ କରି ବସ୍ତି ବାସିନ୍ଦାଙ୍କ ସହ ଆନନ୍ଦ ଉଲ୍ଲାସରେ କିଛି ସମୟ ବିତାଇଥିଲେ। ପରିଶେଷରେ ଟ୍ରଷ୍ଟ ତରଫରୁ ଉକ୍ତ କାର୍ଯ୍ୟକ୍ରମର ସହାୟତା ରାଶି ଯୋଗାଇଥିବା ବରିଷ୍ଠ ସଦସ୍ୟା ସଂଯୁକ୍ତା ତ୍ରିପାଠୀଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶେଷ ହୋଇଥିଲା।